ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜାରି ରହିଛି ଉଚ୍ଛେଦ ଅଭିଯାନ। ଶ୍ରୀମନ୍ଦିର ସୁରକ୍ଷା ପାଚେରୀର 75 ମିଟର ଜାଗାକୁ ଖାଲି କରାଯାଉଛି। ଗତକାଲି ଶ୍ରୀମନ୍ଦିର ପଶ୍ଚିମଦ୍ୱାର ସମ୍ମୁଖରୁ କିଛି ଉଚ୍ଛେଦ କରାଯାଇଥିବା ବେଳେ ଆଜି ଅବଶିଷ୍ଟାଂଶ ଓ ଭଗ୍ନାବଶେଷକୁ ସଫା କରାଯାଉଛି। ଏହାସହ ଗଡ଼ନ୍ତି ଛକରେ ଦୁଇଟି ବ୍ୟକ୍ତିଗତ କୋଠା ସାଙ୍ଗକୁ ଭିତର ସେବାୟତ ନିଯୋଗର 3 ମହଲା ବିଶିଷ୍ଟ କୋଠାକୁ ଉଚ୍ଛେଦ କରାଯିବ। ଏହି ତିନୋଟି କୋଠାରୁ ଇଲେକ୍ଟ୍ରିକ୍ ଓ ପାଣି ସଂଯୋଗ କାଟି ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଭିତର ସେବାୟତ ନିଯୋଗର କୋଠା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। 5ରୁ ଉର୍ଦ୍ଧ୍ୱ ଜେସିବି ମେସିନ୍ ଭଙ୍ଗା କାର୍ଯ୍ୟରେ ନିୟୋଜିତ ଥିବାବେଳେ ସୁରକ୍ଷା ଦୃଷ୍ଟିରୁ 9 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ମ୍ୟାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି।
75 ମିଟର ଆମର ଯେଉଁ ସୁରକ୍ଷା ଜୋନ୍ କରିଡର ଭିତରେ ଆପଣ ଦେଖୁଥିବେ ଯେଉଁ ଦୁଇ ମହଲି କୋଠାଟା ରହିଥିଲା ଏବଂ ତା ସହିତ ଆଉ ଯେଉଁ ପ୍ରାଇଭେଟ୍ ବିଲ୍ଡିଂର ଆଜି ତାର ରିମୁଭାଲ କାମ ଚାଲିଛି। ତାଙ୍କର ଯାହା ଯାହା ମେଟେରିଆଲ ସବୁ ଅଲରେଡ଼ି ସିଫ୍ଟ ନେଇ କରିସାରିଲା ପରେ ଆମେ ଯେହେତୁ ଏଇଟା ପଶ୍ଚିମ ଦ୍ୱାର, ଯେଭଳିଆ ଭକ୍ତମାନେ କୌଣସି କିଛି ଅସୁବିଧା ନ ହେବ ଏବଂ ତିନିପଟ ଦ୍ୱାର ଯାଇପାରିବେ, ସେ ପ୍ରକାର ବନ୍ଦୋବସ୍ତ କରିଛୁ। ଆଉ ସେଫ୍ଟି ମେଜର୍ସ ପାଇଁ ଆମର ସେସୁର ଷ୍ଟାଫ୍, ଓବିସିସିର ଷ୍ଟାଫ୍ ଏବଂ ଯେଉଁ ଟେକ୍ନିକାଲ ପର୍ସନ୍ ରହିଛନ୍ତି, ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସବୁ ଜିନିଷ ପିସଫୁଲି ୱେରେ ଜିନିଷ ସବୁ ଚାଲିଛି।